ଏନବିଡବ୍ଲ୍ୟୁ ବିରୋଧରେ ରାଜ୍ୟ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍। 10 ଦିନରେ 3488 ପଳାତକ ଗିରଫ। ବାଲେଶ୍ୱରରେ ସର୍ବାଧିକ 592, ଗଞ୍ଜାମରେ 551 ଓ ଖୋର୍ଦ୍ଧାରେ ବନ୍ଦା ହେଲେ 516। ଦୁଇ ଟପ୍ ନେତା ବାଇଡେନ୍ ଜିନପିଙ୍ଗଙ୍କ ବୈଠକ। ଲଢ଼େଇରେ ପରିଣତ ନ ହେଉ ପ୍ରତିଯୋଗିତା, ଚୀନ ରାଷ୍ଟ୍ରପତିଙ୍କୁ ବାଇଡେନଙ୍କ ଚେତାବନୀ। ବୈଠକ ନିଷ୍କର୍ଷ ଉପରେ ସାରା ବିଶ୍ୱର ନଜର। ଦିଲ୍ଲୀ ପ୍ରଦୂଷଣକୁ ନେଇ ଚିନ୍ତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ବସିବ ପ୍ରଦୂଷଣ ନିୟନ୍ତ୍ରଣ ଆକ୍ସନ ପ୍ଲାନ୍ ବୈଠକ। ଯୋଗଦେବେ ଦିଲ୍ଲୀ, ପଞ୍ଜାବ ଓ ହରିୟାଣା ମୁଖ୍ୟ ସଚିବ। ଖୋଲିବ ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଏକ୍ସପ୍ରେସୱେ। ଅବତରଣ କରିପାରିବେ ସୁଖୋଇ, ମିରାଜ ଭଳି ଲଢୁଆ ବିମାନ। 340 କିଲୋମିଟର ବାଟକୁ ଲାଗିବ ମାତ୍ର 6 ଘଣ୍ଟା। ଖର୍ଚ୍ଚ ହୋଇଛି 22,494 କୋଟି ଟଙ୍କା। ଏବଂ ବଡ଼ ବିବାଦରେ ଫସିଲେ କ୍ରିକେଟିୟର ହାର୍ଦ୍ଦିକ ପାଣ୍ଡ୍ୟା। ବିମାନ ବନ୍ଦରରେ 5 କୋଟିର ଦୁଇଟି ଘଣ୍ଟା ଜବତ କଲା କଷ୍ଟମ୍ସ ବିଭାଗ। ଦେଖାଇ ପାରିଲେନି ବିଲ୍, ସ୍ପଷ୍ଟୀକରଣ ଦେଇ କହିଲେ 5 ନୁହେଁ 1.5 କୋଟି।